ହ୍ୟାଲୋ ଭାଇ, ନମସ୍କାର। ମୁଁ ପହଞ୍ଚି ଯାଇଛି ଆମର ଜି ସାର୍ଥକର ସୁଟିଂ ସେଟ୍ରେ ତୁ ଖରା ମୁଁ ଛାଇ, ଆପଣଙ୍କ ଫେଭରେଟ୍ ସିରିଏଲ୍, ଯେଉଁଟାକି ରାତିରେ 8:30ରେ ଦେଉଛି, ରାଇଟ୍? ତ ଏବେ ମୋ ପାଖରେ ଅଛନ୍ତି, ଏବେ ମୁଁ ରାଇଟ୍ କହିସାରିଲିଣି, ତ ଏବେ ଆପଣଙ୍କ ପାଖରେ ପହଞ୍ଚି ଯାଇଛନ୍ତି ତୁ ଖରା ମୁଁ ଛାଇର ସନି ଓରଫ ସ୍ୱସ୍ତିକ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ହ୍ୟାଲୋ ସ୍ୱସ୍ତିକ।
ହାଏ, ନମସ୍କାର।
କେମିତି ଅଛ?
ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ଏକଦମ ସୁପର ଆଣ୍ଡ ଫାଇନ୍ ଅଛି। ଏବେ ନ୍ୟୁ ଇୟର୍ ଗଲା, କେମିତି ସେଲିବ୍ରେଟ୍ କଲ?
ନ୍ୟୁ ଇୟର୍ ତ ବହୁତ ବେସିକଲି ସୁଟିଂରେ ହିଁ ଥିଲି ମୁଁ, ତ ଏଇଠି ଯାହା ସେଲିବ୍ରେସନ୍ ହେଇଛି ଆଉ।
ତୁ ଖରା ମୁଁ ଛାଇରେ ସନି କ୍ୟାରେକ୍ଟର କେମିତି କ'ଣ ରହିଛି?
ସନି କ୍ୟାରେକ୍ଟର ହେଉଛି ଏହା ଅଭିର ଯେଉଁ ହିରୋ ଆମ ଲିଡ୍ ଅଛନ୍ତି, ତାଙ୍କ ଦାଦାର ପୁଅ, କଜିନ୍ ମିନ୍ସ ମୁଁ ଜଷ୍ଟ ମୋ ଭାଇ ପରିକା ବନିବାକୁ ଚାହୁଁଛି, ସେଇ ଟାଇପ୍ର କ୍ୟାରେକ୍ଟର ମୋର ଅଛି ଆଉ।
ଭାଇଙ୍କୁ ଯଦି ମୁଁ କହିବା, ଏଜେ ଟିକେ ଏଜେ ଥିଲେ ଅକଡ଼ୁ, ଆଗ୍ରେସିଭ୍, ବହୁତ ଏକଦମ ଡରାବନା ବାଲା, ଲୋକ ଡରି ଯାଆନ୍ତି।
ଡରାବନା ମାନେ ସେଇ ଟାଇପ୍ର କ୍ୟାରେକ୍ଟର ନୁହଁ, ତାଙ୍କ ଭଲ ଯେଉଁ ଜିନିଷ ଶିଖେଇବାକୁ ଚାହୁଁଛନ୍ତି, ଯେଉଁ ୱେରେ ସେ ସେଇ ଜିନିଷ ମୁଁ ଶିଖେଇବାକୁ ଚାହୁଁଛି, ଲାଇକ୍ ସେଇ ଟାଇପ୍ର।
କାହିଁକି ଏଜେକୁ କାହିଁକି ଫଲୋ କରନ୍ତି?
କ୍ୟାରେକ୍ଟର ସେମିତିଆ ଲେଖା ହେଇଛି ମେ ବି।
ଆଉ କ'ଣ କେହି ଭାଇ ନାହାନ୍ତି?
ଆଉ ଭାଇ ତ ନାହାନ୍ତି, ଆମେ ଦୁଇ ଜଣ ହିଁ ଅଛୁ। ତ ବଡ଼ ଭାଇକୁ ଅବଭିୟସଲି ମୁଁ ଫଲୋ କରିବି ନା, ତ ରାମ ଲକ୍ଷ୍ମଣ ପରି ସେଇ ଟାଇପ୍ର।
ତ ଆଚ୍ଛା, ରାମ ଲକ୍ଷ୍ମଣ କ୍ୟାରେକ୍ଟର ଅଛି। ତ ଏଜେଙ୍କର କେଉଁ କ୍ୟାରେକ୍ଟରଟା, ମାନେ କେଉଁ ଆଟିଟ୍ୟୁଡ଼ଟା ବେଶୀ ପସନ୍ଦ ହେଉଛନ୍ତି ସନିଙ୍କର?
ଏଜେ ଯେଉଁ ପ୍ରୋଟେକ୍ଟ କରିକି ରଖୁଛି ତା ଫ୍ୟାମିଲିକୁ, ଯେଉଁ ସେ ସେଇ ଜିନିଷଟା ବେଶୀ ଆଟ୍ରାକ୍ଟ ହେଉଛି, ମାନେ ଆଟ୍ରାକ୍ଟ କରୁଛି ମୋତେ ବି ଆଉ ଅଡ଼ିଏନ୍ସକୁ ବି ମେ ବି।
ଆକ୍ଟିଂ ନ କରିଥିଲେ ସନି କ'ଣ କରିଥାନ୍ତେ?
ମୁଁ ଯେବେଠୁ ଜନ୍ମ ହେଇଛି, ମୁଁ ଜାଣିନି କେବେଠୁ ଆକ୍ଟିଂ ମୋ ଇଣ୍ଟରେଷ୍ଟ, ସୋ ମୁଁ ଆକ୍ଟିଂ ଛଡ଼ା ଆଉ କିଛି ଜାଣିନି କ'ଣ କରିଥାନ୍ତି।
ପର୍ସନାଲି କ'ଣ କରନ୍ତି?
ପର୍ସନାଲି ମୁଁ ଆକ୍ଟିଂ ହିଁ କରେ। ଏବେ ଆକ୍ଟିଂ ହିଁ ମୋ ଫୋକସ୍ ସେଇଟା ହିଁ କରିଛି, ଆଗକୁ ଦେଖିବା କ'ଣ ହେଉଛି।
ଏବେ ତୁ ଖରା ମୁଁ ଛାଇର ଯେତିକି ଦର୍ଶକ ଅଛନ୍ତି, ତାଙ୍କୁ ଆପଣ କ'ଣ କହିବେ?
ମୁଁ ସମସ୍ତଙ୍କୁ ଏଇଆ କହିବାକୁ ଚାହୁଁଛି, ଯେତେ ବି ଦର୍ଶକ ଦେଖୁଛନ୍ତି, ଯେ ଆମ ସିରିଏଲକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ବି ସେମିତି ଆଉ ଆହୁରି ବି ଭଲ ପାଇବା ଦିଅନ୍ତୁ, ସେତିକି।
ଆପଣ ଶୁଣୁଥିଲେ ଆମର ତୁ ଖରା ମୁଁ ଛାଇରେ ଯିଏ ସନି ଅଛନ୍ତି, ତ ସେ ନିଜେ କହିଦେଲେ ଯେ ମୁଁ ଏଜେ ଭଳିଆ ହିଁ ହେବି। ଏଜେ ଯେମିତି ଅକଡ଼ୁ, ଆଗ୍ରେସିଭ୍, ରାଗି। ଆଉ ସବୁଠୁ ଭଲ କଥା ହେଲା, ଏଜେ ଯେମିତି ପୁରା ତାଙ୍କ ଫ୍ୟାମିଲି ସହିତ ପୁରା କୋଅର୍ଡ଼ିନେଟ୍ କରିକି ରଖିଛନ୍ତି, ପୁରା ବାନ୍ଧିକି ରଖିଛନ୍ତି, ତାଙ୍କ ଭଳିଆ ଏକ୍ଜାକ୍ଟଲି ହେବାକୁ ଚାହୁଁଛନ୍ତି। କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ମୁଁ ଅର୍ଚିତା, ଫୋକସ ପ୍ଲସ।